ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖାର ପ୍ରସ୍ତୁତି ବୈଠକ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖାର ନୂତନ କାର୍ଯ୍ୟକାରିଣୀ ମଣ୍ଡଳୀର ବୈଠକ ରାଉରକେଲା କଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ପ୍ରାଧ୍ୟାପିକା ଡକ୍ଟର ସୁଷମା ମୋଦିଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନନୀୟ ପ୍ରାନ୍ତ ସଂଘ ଚାଳକ ଶିକ୍ଷାବିତ୍ ଡକ୍ଟର ସନାତନ ପ୍ରଧାନ ଯୋଗଦେଇ ପରିଷଦର ଆଭିମୁଖ୍ୟ ଓ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସାମିଲ କରି ସାହିତ୍ୟର ପରିଧିକୁ ବିସ୍ତାର କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ପ୍ରଥମ କରି ଯୋଗ ଦେଇଥିବା ଉପସଭାପତି ଭାବେ ପ୍ରାକ୍ତନ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ, ସହ ସଂଗଠନ ସମ୍ପାଦକ ପ୍ରାଧ୍ୟାପକ ରଞ୍ଜିତ ପ୍ରଧାନ, ସମ୍ପାଦକ ଭାବେ ବିଶିଷ୍ଟ ଗାଳ୍ପିକ ସଞ୍ଜୀବ କୁମାର ଭୋଇ, ସହସମ୍ପାଦକ ଅଧ୍ୟାପିକା ସିମରନ ମହାପାତ୍ର, କାର୍ଯ୍ୟକାରିଣୀ ସଦସ୍ୟ ଅଧ୍ୟାପିକା ଭାରତୀ ଖମାରୀ ପ୍ରମୁଖଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିଶିଷ୍ଟ ଗାଳ୍ପିକ ତଥା କବି କାଶୀନାଥ ନନ୍ଦୀ, ସହ ସାଧାରଣ ସମ୍ପାଦକ ଅଧ୍ୟାପକ ସଞ୍ଜୟ କୁମାର ମହାପାତ୍ର, ସଂଗଠନ ସମ୍ପାଦକ ବିଶିଷ୍ଟ କବି ତଥା ବରିଷ୍ଠ ସାମ୍ବାଦିକ କୁଞ୍ଜବିହାରୀ ରାଉତ, ସହସମ୍ପାଦକ ଶିକ୍ଷକ ମନୋଜ ଚୌଧୁରୀ, ସଂଯୋଜକ ଅଧ୍ୟାପକ କରୁଣାକର ପାଟଶାଣୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ମାସର ପ୍ରଥମ ସୋମବାର ଦିନ ରାଉରକେଲା କଲେଜର ଓଡ଼ିଆ ବିଭାଗ ଓ ପରିଷଦର ମିଳିତ ଆନୁକୂଲ୍ୟରେ ଏକ ସାହିତ୍ୟ ସମାରୋହ ଅନୁଷ୍ଠିତ ହେବ ବୋଲି ସ୍ଥିର କରାଯାଇଥିଲା। ସେହିପରି ଅନ୍ୟାନ୍ୟ ମହାବିଦ୍ୟାଳୟମାନଙ୍କରେ ପର୍ଯ୍ୟାୟକ୍ରମେ ଆସର ଅନୁଷ୍ଠିତ ହେବା ନିମିତ୍ତ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଶେଷରେ ସଂଯୋଜକ ଶ୍ରୀ ପାଟଶାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।